So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ପଢ଼ିବା ପରିମିତିର ଅନୁଶୀଳନୀ 5B, part number 21, question number 7 and 8. So friends, without wasting much time, quickly let's go. ବର୍ତ୍ତମାନ ଦେଖ, ମୁଁ ଅଲରେଡ଼ି କୋଶ୍ଚିନ୍ ଲେଖିଦେଇଛି। କୋଶ୍ଚିନ୍ଟି ପ୍ରଥମେ ପଢ଼ି ନେବା। ତ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ୍ କଲର୍ ବଟନ୍ଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେମାନଙ୍କ ପାଇଁ ଲିଙ୍କ୍ ଏଠାରେ ମୁଁ ଏ I button ଉପରେ କ୍ଲିକ୍ କର ଏବଂ ସମସ୍ତ ଲିଙ୍କ୍ ମିଳିଯିବ। କିମ୍ବା ଯେଉଁମାନେ ଜାଣିପାରୁନାହ, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନ୍କୁ ଚାଲିଯାଅ। ପ୍ଲେଲିଷ୍ଟ ତୁମକୁ ଯାହା ବି କିଛି ଦରକାର ଥିବ, ସେ ପ୍ଲେଲିଷ୍ଟ ଅପସନ୍ରେ ତୁମକୁ ମିଳିଯିବ। ବାଇଚାନ୍ସ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦତ୍ତ ଅଛି ଏକ୍ସ ବର୍ଗ ଏକକ। କେତେ ଅଛି? ଏକ୍ସ ବର୍ଗ ଏକକ। ତ ପ୍ରଥମ କ୍ୱେଶ୍ଚିନ୍ଟି କହିଲା, ଏଇ ବୃତ୍ତ ଭିତରେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଦେଖ, ପ୍ରଥମେ ବୁଝିବାକୁ ଚେଷ୍ଟା କରିବା କ୍ୱେଶ୍ଚିନ୍ଟି କ'ଣ ଦେଇଛି। ଗୋଟିଏ ବୃତ୍ତ ଅଛି, ଏଇଭଳି ଭାବରେ ଏକ ବୃତ୍ତଟିଏ ଅଛି ଏବଂ ବୃତ୍ତଟିର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ଦେଇଛି। ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। କେତେ ଦେଇଛି? ଏକ୍ସ ବର୍ଗ ଏକକ। ଠିକ ଅଛି। ଏହା ଭିତରେ ଅନ୍ତର୍ଲିଖିତ ମାନେ କ'ଣ? ଭିତରେ ସମକୋଣୀ ତ୍ରିଭୁଜ ଗୋଟେ ଅଛି। ମନେକର ଏଇଭଳି ଭାବରେ ଏକ ସମକୋଣୀ ତ୍ରିଭୁଜଟିଏ ଅଛି। ସମକୋଣୀ ତ୍ରିଭୁଜ ଅଛି। ଆକୁ ଯଦି ନା କରିଦେବା ସୁବିଧା ହେବ, ଏ ବି ସି ଦେଇଦେବା। ବର୍ତ୍ତମାନ ଦେଖ, ଆମକୁ କୁହାଗଲା ବୃତ୍ତ ମଧ୍ୟରେ ଯେଉଁ ଅନ୍ତର୍ଲିଖିତ ଅଛି ତାର କର୍ଣ୍ଣ, କର୍ଣ୍ଣ ଅର୍ଥାତ୍ ଏସି ହେଉଛି ଏଠାରେ କର୍ଣ୍ଣ। ତ ପଚାରିଲା ଆମକୁ ଏସିର ଦୈର୍ଘ୍ୟ କେତେ ହେବ ବାହାର କର। କିଭଳି ଭାବରେ ବାହାର କରିବା? ଦେଖ, ଏସି ବାହାର କରିବା କହିଲା। ମନେ ରଖ, ଯେତେବେଳେ ଏକ ବୃତ୍ତ ମଧ୍ୟରେ ଏକ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହୁଏ, ସେତେବେଳେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଲେଖିଦେଉଛି, ସମକୋଣୀ ତ୍ରିଭୁଜର କର୍ଣ୍ଣ କାହା ସହିତ ସମାନ ହେବ ନା ବୃତ୍ତର ବ୍ୟାସ ସହିତ ସମାନ ହେବ, ବୃତ୍ତର ବ୍ୟାସର ଦୈର୍ଘ୍ୟ ସହିତ ସମାନ ହେବ। ପ୍ରଥମେ ଆମକୁ ଦତ୍ତ ଅଛି ପାଇ ଆର୍ ସ୍କୋୟାର ହେଉଛି ଏକ୍ସ, ପାଇ ଆର୍ ସ୍କୋୟାର ହେଉଛି ଏକ୍ସ। ତ ଲେଖିନେବା ପାଇ ଆର୍ ସ୍କୋୟାର ହେଉଛି ଏକ୍ସ। ତ ଏଇଠୁ ଆର୍ ସ୍କୋୟାର କ'ଣ ହେଇଯିବ ପିଲାମାନେ? ଏକ୍ସ ବାଇ ପାଇ। ତାହେଲେ ଆର୍ କ'ଣ ହେବ? ଆର୍ ହେଉଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଇଯିବ root over of x by 2 pi। କିନ୍ତୁ ଆମକୁ ବାହାର କରିବାର ଅଛି ବୃତ୍ତର ବ୍ୟାସ କେତେ। ବୃତ୍ତର ବ୍ୟାସ ହେଉଛି କ'ଣ? 2 ଗୁଣନ ବ୍ୟାସାର୍ଦ୍ଧ, ତ 2 into root over of x by pi। ତ ଆମେ ଜାଣିଛେ ନା ସମକୋଣୀ ତ୍ରିଭୁଜର କର୍ଣ୍ଣ କାହା ସହିତ ସମାନ ହେବ? ବୃତ୍ତର ବ୍ୟାସ ସହିତ ସମାନ ହେବ। ଏବଂ ଆମର ପ୍ରଶ୍ନରେ ବୃତ୍ତର ବ୍ୟାସ ଆସିଗଲା 2 into root over of x by pi। ତ ଇଏ ହେଇଯିବ ଆମର ସମକୋଣୀ ତ୍ରିଭୁଜର କର୍ଣ୍ଣ। ତ ଏଇଭଳି ଭାବରେ ଆମେ କ୍ୱିକଲି ଏବଂ ଇଜିଲି କରିପାରିବା। କେବଳ ଜାଣିବାର କଥା ଥିଲା, ଏକ ବୃତ୍ତ ମଧ୍ୟରେ ଏକ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଲେ ବୃତ୍ତଟିର ବ୍ୟାସର ଦୈର୍ଘ୍ୟ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସହିତ ସମାନ। କେବଳ ଏଇ ପଏଣ୍ଟ ଆମକୁ ଜାଣିବାର ଥିଲା। ଠିକ ଅଛି, ଏଇ ପଏଣ୍ଟ। ବର୍ତ୍ତମାନ ଦେଖିବା ଆମେ 7ର ସେକେଣ୍ଡ ବିଟ୍। ସେମ୍ କ୍ୱେଶ୍ଚିନ୍, କେବଳ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ ଜାଗାରେ ଅନ୍ତର୍ଲିଖିତ ବର୍ଗଚିତ୍ର ପଚାରିଲା। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ। ଯଦି ଆମେ ଗୋଟେ ବର୍ଗଚିତ୍ର ଅଙ୍କନ କରିଦେବା, ପ୍ରଥମେ ବୃତ୍ତ କରିନେବା। ବୃତ୍ତ ମଧ୍ୟରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ଅଛି। ଠିକ ଅଛି, ବର୍ଗଚିତ୍ର ଅନ୍ତର୍ଲିଖିତ ଅଛି, ଏଇଭଳି ଭାବରେ ଅଛି। ଆକୁ ନାମକରଣ କରିଦେବା ଏ, ବି, ସି ଏବଂ ଡି। ତ କ୍ୱେଶ୍ଚିନ୍ଟି କହିଲା, ଏଇ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ଅର୍ଥାତ୍ ଏ ବି କିମ୍ବା ବି ସି କିମ୍ବା ସି ଡି କିମ୍ବା ଏଡିର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମେ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବା, ୟାର କର୍ଣ୍ଣ ଗୋଟେ ଅଙ୍କନ କରିଦେବା ଆମେ, ଏସି କର୍ଣ୍ଣ। ମନେ ରଖ, ଯେତେବେଳେ ଏକ ବୃତ୍ତ ମଧ୍ୟରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହୁଏ, ସେତେବେଳେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବୃତ୍ତର ବ୍ୟାସ ସହିତ ସମାନ ହେବ, ବୃତ୍ତର ବ୍ୟାସ ସହିତ ସମାନ ହେବ। ଠିକ ଅଛି। ଆମକୁ ବୃତ୍ତର କ୍ଷେତ୍ରଫଳ ଦେଇଛି କେତେ? ଏକ୍ସ ବର୍ଗ ଏକ, ଅର୍ଥାତ୍ ପାଇ ଆର୍ ସ୍କୋୟାର ହେଉଛି ଏକ୍ସ। ସେଇଥିରୁ ଆମେ ଆର୍ ସ୍କୋୟାର କ'ଣ ହେବ? ଏକ୍ସ ବାଇ ପାଇ ଆର୍ ହେଇଯିବ root over of x by pi। ଏବଂ ଇଏ ଆସିଗଲା ବ୍ୟାସାର୍ଦ୍ଧ। ଆମକୁ ବୃତ୍ତର ବ୍ୟାସ ବାହାର କରିବାର ଅଛି। ତ ବ୍ୟାସାର୍ଦ୍ଧରେ ଯଦି ଆମେ 2 ଗୁଣନ କରିଦେଉଛେ, ତାହେଲେ ଆମର ବ୍ୟାସ ଆସିଗଲା। ଇଏ ହେଉଛି ବ୍ୟାସ। ତ ଆମେ ଅଲରେଡ଼ି କହିଛେ, ବୃତ୍ତର ବ୍ୟାସ ଯାହା ହେବ, ବୃତ୍ତର କର୍ଣ୍ଣର ଦୈର୍ଘ୍ୟ ତା ସହିତ ସମାନ ହେବ। ଅର୍ଥାତ୍ ଆମର ଯେଉଁ ଏସି ବର୍ଗଚିତ୍ରର କର୍ଣ୍ଣ, ତାର ଦୈର୍ଘ୍ୟ ପଳେଇ ଆସିଲା 2 whole root over of x by pi। କିନ୍ତୁ କୋଶ୍ଚିନ୍ ଆମକୁ ଦତ୍ତ ଅଛି, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ଲେଖିବ ଧାରା ଅନୁସାରେ, ମନେକର ବାହୁର ଦୈର୍ଘ୍ୟ ହେଉଛି ଏ, ତାହେଲେ କର୍ଣ୍ଣ କ'ଣ ହେବ? କର୍ଣ୍ଣ ହେଇଯିବ √2 ଇଣ୍ଟୁ ଏ ବା √2 ଇଣ୍ଟୁ ବାହୁର ଦୈର୍ଘ୍ୟ। କିନ୍ତୁ କର୍ଣ୍ଣ ଆମକୁ ଦତ୍ତ ଅଛି କେତେ? 2 whole root over of x by pi। ସେଇଥିରୁ ଆମେ ଏ ର ମୂଲ୍ୟ ବାହାର କରିପାରିବା। ଏ ର ମୂଲ୍ୟ ହେଇଯିବ, ଦେଖ, 2 ବାଇ √2 ହେଇଯିବ root over of x by pi। 2 by √2 ଅର୍ଥାତ୍ କ'ଣ ପିଲାମାନେ? √2। ତ √2 ଇଣ୍ଟୁ ଏକ୍ସ, ତ 2 root over of 2 x by pi। ତ ଆମର ଇଏ ଆସିଗଲା ବାହୁର ଦୈର୍ଘ୍ୟ। ପିଲାମାନେ, ଏଇ ଷ୍ଟେପ୍ ଯଦି ବୁଝିପାରୁନ, ମୁଁ ତୁମକୁ ଟିକେ କ୍ଲିୟର ବୁଝେଇ ଦେଉଛି। 2 by √2 into root over of x by pi ଦତ୍ତ ଅଛି। ଟୁକୁ ଲେଖିପାରିବା ଆମେ root over of 2 into root over 2। ଠିକ୍ ଅଛି। ଦୁଇକୁ ଲେଖିପାରିବା ଆମେ root over of 2 into root over of 2 whole divide by root over of 2 into କ'ଣ ଅଛି? Root over of x by pi। ବର୍ତ୍ତମାନ ଦେଖ, ଗୋଟେ √2 ଗୋଟେ √2 କଟିଗଲା, ରହିଲା କ'ଣ? Root over of 2 into root over of x by pi। ତ ଯେହେତୁ root over of root over ଅଛି, ଆଉ କ'ଣ କରିବା? ସବୁକୁ ରୁଟ୍ ଓଭର ଭିତରକୁ ନେଇଯିବା। ଇଏ ହେଇଯିବ 2 ଏକ୍ସ ବାଇ ପାଇ। ବୁଝିହେଲା? I think ବୁଝିଯାଇଥିବ ପିଲାମାନେ। ଯଦି କିଛି ପ୍ରୋବ୍ଲେମ୍ ରହୁଛି ତ ନିଜେ ଚେଷ୍ଟା କର। ଏବଂ ୟାର ଯେଉଁ ଫାଇନାଲ୍ ବିଟ୍ ରହିଲା, 7ର ଥାର୍ଡ଼ ବିଟ୍, ଏଇଟା ତୁମ ପାଇଁ ହୋମୱାର୍କ ଅଛି। ତଥାପି ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ଏଇଟା ତମେ, ମୁଁ କାହିଁକି ହୋମୱାର୍କ ଦେଉଛି ନା, ୟାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ତମେ ଯଦି ଦେଖିଥିବ, ଇ କୋଶ୍ଚିନ୍ ତମେ ଇଜିଲି କରିପାରିବ। ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି ଏବଂ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପଚାରିଛି, ତ କରିପାରିବ, ବହୁତ ଇଜି। ଟିକେ ଟିକେ ହିଣ୍ଟ ଦେଉଛି। ଫାର୍ଷ୍ଟ ହିଣ୍ଟ ହେଉଛି 2:1 ଅନୁପାତ। ଏଇଟା କ'ଣ ନିଜେ ଜାଣ, ପ୍ରିଭିୟସ୍ ଭିଡ଼ିଓ ଦେଖ ଟିକେ। ଏବଂ ଉଚ୍ଚତା ଦତ୍ତ ଥିଲେ ଆମେ କେମିତି ବାହୁର ଦୈର୍ଘ୍ୟ ବାହାର କରୁଛେ ସମବାହୁ ତ୍ରିଭୁଜର, √3/2 a ରୁ ଏ ବାହାରିବ। ତ ଏଇଭଳି ଭାବରେ କେତେଟା ହିଣ୍ଟ ଦେଇଦେଲି ମୁଁ। ଏଇ କ୍ୱେଶ୍ଚନର ଆନ୍ସର୍ କର ଏବଂ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ତଥାପି ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ କମେଣ୍ଟ ସେକ୍ସନ କର, ନେକ୍ସଟ ଭିଡ଼ିଓରେ ମୁଁ ଏଇ କ୍ୱେଶ୍ଚନ୍ କରିଦେବି। ତ କ୍ୱିକଲି ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8 ଆଡ଼କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର ଓ 56 ସେଣ୍ଟିମିଟର। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏହି କ୍ୱେଶ୍ଚିନ୍ଟିକୁ ଆମେ କିଭଳି ଭାବରେ କରିବା? ଠିକ୍ ଅଛି। ଦୁଇ ଗୋଟି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ମନେକର ପ୍ରଥମ ବୃତ୍ତ ଧର ଆର୍ ଧର 42 cm, ଦ୍ୱିତୀୟ ବୃତ୍ତ କ୍ୟାପିଟାଲ ଆର୍ ଧର 56 cm। କ'ଣ କହିଲା? ପ୍ରଥମ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଅଛି, ଲେଖିଦେଲେ। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି। ଅର୍ଥାତ୍ ଏଇ ଯେଉଁ ପାଇ ଆର୍ ସ୍କୋୟାର ପ୍ଲସ୍ ଏହାର କ୍ଷେତ୍ରଫଳ ପାଇ କ୍ୟାପିଟାଲ ଆର୍ ସ୍କୋୟାର, ଇଏ କ'ଣ ହେବ?
ଗୋଟେ ତୃତୀୟ ବୃତ୍ତ ଅଛି, ମନେକର ତାର ବ୍ୟାସାର୍ଦ୍ଧ ହେଉଛି R3, ତାହାର କ୍ଷେତ୍ରଫଳ ସହିତ ପାଇ R3 କରିଦେବା, ଠିକ ଅଛି, ଓକେ, R3 square ସହିତ ସମାନ ହେବ କହିଲା। ପିଲା ଦେଖ, ଏଇ କୋଶ୍ଚିନ୍ଟିକୁ ତମେ ବହୁତ ଭାବରେ କରିପାରିବ। ପ୍ରଥମେ ୟାର କ୍ଷେତ୍ରଫଳ ବାହାର କର, ତାପରେ ୟାର କ୍ଷେତ୍ରଫଳ ବାହାର କର, ଦୁଇଟିକୁ ମିଶେଇକି pi r square equal to this much ଲେଖ, ସେଇଥିରୁ ଆର୍ ବାହାର କର। କିନ୍ତୁ କଲେ ବହୁତ ସମୟ ଲାଗିବ। ଦେଖିବା କିଛି କ୍ୟାନସଲ୍ ଯଦି ହେଇଯାଉଛି ତାହେଲେ ଆମେ କରିନେବା। ଦେଖ ପିଲାମାନେ, ପାଇର ମୂଲ୍ୟ କ'ଣ? ଦେଖ, ଏଇଠି ଦୁଇ ଜାଗାରେ ପାଇ ଅଛି, ତ ପାଇ ଆମେ କମନ୍ ବାହାର କରିଦେବା। R square plus r square equal to pi r cube square. ଦେଖ ପିଲାମାନେ, ଏଠି ପାଇ ପାଇ କ୍ୟାନସେଲ୍ ହେଲା, ରହିଲା କ'ଣ? R square plus capital R square equal to R3 square. R କ'ଣ ଆମର? ଆର୍ ଅଛି 42 cm, ତ 42 ର whole square plus capital R ଅଛି 56, ତ 56 ର whole square equal to R3 square. ବର୍ତ୍ତମାନ 42 ର ହୋଲ୍ ସ୍କୋୟାର ହେଉଛି 1764 ପ୍ଲସ୍ 56 ର ହୋଲ୍ ସ୍କୋୟାର ହେଉଛି 3136 is equal to R3 square. ବର୍ତ୍ତମାନ ଏଠି କୋଶ୍ଚିନ୍ ଆସିଲା କିଭଳି ଭାବରେ ଇଜିଲି ଆମେ 42 ର ସ୍କୋୟାର ବାହାର କରିପାରିବା ଏବଂ 56 ସ୍କୋୟାର ବାହାର କରିପାରିବା। ୟାର ମଧ୍ୟ ଟ୍ରିକ୍ସ ଅଛି, ୟାର ବି ଟ୍ରିକ୍ସ ଅଛି। ୱିଦିନ୍ ତମେ ଦେଖିକି ଆନ୍ସର କହିଦେବ। ୟାର ଆନ୍ସର ଜଷ୍ଟ ଖାଲି ଦେଖିବ। 42 ର ସ୍କୋୟାର ମୁଁ କହିଦେଉଛି, ଟିକେ ହିଣ୍ଟ ଦେଇଦେଉଛି ଏଠି। 42 ର ସ୍କୋୟାର, ତ 42 ର ସ୍କୋୟାର ଇଏ ହେଉଛି 50 ମାଇନସ୍ 8, 50 ହେଉଛି 50 ସ୍କୋୟାର 2500 ମାଇନସ୍ 800 1700, 8ର ସ୍କୋୟାର 64, 764। ୟାର ଟ୍ରିକ୍ ମୁଁ ଯଦି ତୁମେମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ ଆଉ ଏ ଭିଡ଼ିଓକୁ ଆଟଲିଷ୍ଟ ମୋତେ ଯଦି 100 ଲାଇକ୍ସ ମିଳିଲା, ତାହେଲେ ମୁଁ ଭିଡ଼ିଓଟି କରିବି। ଓକେ, ସୋ କ'ଣ ରହିଲା? ଏଡ଼ିସନ୍ କର, 1700 3100, ଓକେ, 4900 ଇକ୍ୱାଲ୍ ଟୁ ଆର୍ କ୍ୟୁବ୍ର ସ୍କୋୟାର। କୋଶ୍ଚିନ୍ ପଚାରିଛି ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ, ମାନେ R3 କେତେ ବୋଲି ପଚାରିଛି। ତାହେଲେ R3 କ'ଣ ହେଇଯିବ? ରୁଟ୍ ଓଭର ଅଫ୍ 4900। ତ R3 ହେଇଯିବ 49 କେତେ କାହାର? 7ର ସ୍କୋୟାର, ଦୁଇଟା ଶୂନରୁ ଗୋଟେ ଶୂନ। ତ R3 ଆସିଗଲା, ଅର୍ଥାତ୍ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆସିଗଲା 70 cm। ଠିକ୍ ଅଛି, ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପିଲାମାନେ, ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାଅ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଆଉ ଏଇ ଭିଡ଼ିଓରେ ଯଦି ମୋତେ ଆଟଲିଷ୍ଟ 100 ଲାଇକ୍ସ ମିଳିଲା, ତାହେଲେ ମୁଁ କିଭଳି ଭାବରେ ୟାର ସ୍କୋୟାର ବାହାର କରାଯାଏ ଇଜିଲି, ତାକୁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। So it's a promise. So thank you so much for watching this video. Take care and bye bye, and don't forget to subscribe our channel.